ମହିଳା ଓ ଶିଶୁ ବିକାଶ ବିଭାଗର କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ଆଜି ଓଡ଼ିଶା କ୍ୟାବିନେଟରେ ଅନୁମୋଦନ ହୋଇଛି। ତେବେ ଏ ପ୍ରସ୍ତାବ ବିଭିନ୍ନ ସରକାରୀ ଲୋକ କଲ୍ୟାଣକାରୀ କାର୍ଯ୍ୟର ଫଳପ୍ରଦତାକୁ ବୃଦ୍ଧି କରିବା ଓ ରାଜ୍ୟର ମହିଳା ଓ ଶିଶୁ କଲ୍ୟାଣର ଆବଶ୍ୟକତାକୁ ପୂରଣ କରିବାରେ ଏହା କ୍ଷମତା ବୃଦ୍ଧି କରିବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ। ଆଜି ଏକ ପ୍ରେସମିଟ୍ କରି ଏ ନିଷ୍ପତ୍ତି ବିଷୟରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ମହିଳା ଓ ଶିଶୁ ବିକାଶ ବିଭାଗର କ୍ୟାବିନେଟରେ ଅନୁମୋଦନ କରିଛନ୍ତି, ଯେଉଁଟାକି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସହିତ ଜଡ଼ିତ ଯୋଜନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକର ଉତ୍ତମ କାର୍ଯ୍ୟକାରିତାକୁ ସୁଗମ କରିବା ପାଇଁ କ୍ୟାଡର ପୁନର୍ଗଠନ ଯୋଜନା, ବିଭିନ୍ନ ସ୍ଥାନରେ ନୂତନ ପଦବୀ ସୃଷ୍ଟି କରିବାକୁ ପ୍ରସ୍ତାବ ହୋଇଛି। ନିଷ୍ପତ୍ତିର ମୁଖ୍ୟ ଦିଗ ଗୁଡ଼ିକ ହେଲା CDPO, PO, ସୁରକ୍ଷା ଅଧିକାରୀ ଓ ପ୍ରୋଗ୍ରାମ ଅଫିସର ଲେବୁଲ୍ 10ର 93ଟି ନୂତନ ପଦବୀ ସୃଷ୍ଟି ହେବା ସହିତ ବର୍ତ୍ତମାନର 371ଟି ପଦବୀ ସମୁଦାୟ 466ଟି ପଦବୀକୁ ପହଞ୍ଚିବ। ଦ୍ୱିତୀୟରେ ହେଲା DSWO, SWO, AD cum US level 12ର 13ଟି ନୂତନ ପଦବୀ ସୃଷ୍ଟି କରି ବର୍ତ୍ତମାନର 37ଟି ପଦବୀ ସମୁଦାୟ 50ଟି ପଦବୀକୁ ପହଞ୍ଚିବ। ଏହି ଅଧିକାରୀମାନଙ୍କୁ ମନିଟରିଂ କାର୍ଯ୍ୟକଳାପ, ନିରବଚ୍ଛିନ୍ନ ସେବା ବିତରଣ ସୁନିଶ୍ଚିତ କରିବା ଏବଂ ବାସ୍ତବ ସମସ୍ୟାର ସମାଧାନ ପ୍ରଦାନ ଦାୟିତ୍ୱ ଦିଆଯିବ। ସେମାନେ ଏକ ଅଭିଜ୍ଞ କ୍ଷେତ୍ର ବିଶେଷଜ୍ଞ ବୈଷୟିକ ସହାୟତା ୟୁନିଟ୍ ଭାବରେ କାର୍ଯ୍ୟ କରିବେ, ଯାହା ପ୍ରମାଣ ଆଧାରିତ ନୀତି ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ସେମାନେ ବିଭାଗ ଏବଂ କ୍ଷେତ୍ର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଯୋଗାଯୋଗ ମଧ୍ୟ ଉନ୍ନତି କରିବେ। ତୃତୀୟରେ ହେଉଛି Deputy Director cum Deputy Secretary level 13ର ଦୁଇଟି ନୂତନ ପଦବୀ ସୃଷ୍ଟି ସହିତ ବର୍ତ୍ତମାନର ଗୋଟିଏ ପଦବୀ ତିନିଟି ପଦବୀକୁ ପହଞ୍ଚିବ ଏବଂ ଅଧିକାରୀମାନେ କାର୍ଯ୍ୟକଳାପକୁ ସଂଯୋଜନା କରିବେ, କାର୍ଯ୍ୟକାରିତାକୁ ତଦାରଖ କରିବେ ଏବଂ DSW ଏବଂ AD କମ୍ USକୁ ସହାୟତା ପ୍ରଦାନ କରିବେ। ଏହି ପୁନର୍ଗଠନ ଯୋଜନା କଲ୍ୟାଣକାରୀ କାର୍ଯ୍ୟକ୍ରମର ମନିଟରିଂ ଏବଂ କାର୍ଯ୍ୟାନ୍ୱୟରେ ଉନ୍ନତି ଆଣିବା, କାର୍ଯ୍ୟକ୍ଷମତାରେ ଗ୍ୟାପ୍ର ସମାଧାନ, କ୍ଷେତ୍ର ଅଭିଜ୍ଞତା ଏବଂ ନୀତିଗତ ଜ୍ଞାନ ପ୍ରଦାନ ଏବଂ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଆବଶ୍ୟକ ଅଛି ଏବଂ ନୀତିଗତ ଜ୍ଞାନ ପ୍ରଦାନ ଏବଂ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଆବଶ୍ୟକ ଅଛି। ପୁନର୍ଗଠନର ଏହି ପ୍ରସ୍ତାବ ପାଇଁ ବାର୍ଷିକ 10,756 କୋଟି ଟଙ୍କା ଆର୍ଥିକ ବିନିଯୋଗ ଆବଶ୍ୟକ ହେବ, ଯାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ରାଜ୍ୟ ବଜେଟ୍ ଦ୍ୱାରା ସମର୍ଥିତ ହେବ। ଏହି ପଦକ୍ଷେପ ସେବା ବିତରଣ ମାନକୁ ବୃଦ୍ଧି କରିବା, କାର୍ଯ୍ୟାନ୍ୱୟର ଗ୍ୟାପ୍କୁ ବନ୍ଦ କରିବା, ଓଡ଼ିଶାରେ ମହିଳା ଏବଂ ଶିଶୁଙ୍କ କଲ୍ୟାଣ ସୁନିଶ୍ଚିତ କରିବା ତଥା ଓଡ଼ିଶାର ପୁଷ୍ଟିକର ଖାଦ୍ୟ କ୍ଷେତ୍ରରେ ଅଗ୍ରଣୀ ହେବା ନିଶ୍ଚିତ କରିବା ପାଇଁ ବିଭାଗର ଦକ୍ଷତାକୁ, ବିଭାଗର କ୍ଷମତାକୁ ଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ସରକାର କ୍ୟାବିନେଟ୍ର ଅନୁମୋଦନ କରିଛନ୍ତି। ଆମର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି ଆଜି କ୍ୟାବିନେଟ୍।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।